ଚାନ୍ଦବାଲି ବ୍ଲକ ଆରଡ଼ି, ନନ୍ଦପୁର, ସୁନ୍ଦରପୁର, ଓଳଙ୍ଗ, ଭୂଇଁବୃତ୍ତି, ମାଧପୁର, ଘଟପୁର, ଖେରଙ୍ଗକୁ ନେଇ ବାବା ଆଖଣ୍ଡଳମଣି ମଣ୍ଡଳ ତରଫରୁ ଖେରଙ୍ଗରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ମଣ୍ଡଳ ସଭାପତି ସନ୍ଦୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପାଳନ ହୋଇଯାଇଛି। ଉକ୍ତ ସଭାରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଣି, ଭଦ୍ରକ ଜିଲ୍ଲା ଉପସଭାପତି କିଶୋର ନାୟକ, ମଣ୍ଡଳ ଉପସଭାପତି ଅମୂଲ୍ୟ ବିଶ୍ୱାଳ, ପ୍ରଶାନ୍ତ ମାଝୀ, ସୁଭାଷ ସାହୁ, ସାଧାରଣ ସମ୍ପାଦକ ପ୍ରତାପ ରାୟ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଲୋପାମୁଦ୍ରା ନାୟକ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସାର୍ଥକ ନାୟକ, ଘଟପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରବିନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ବିଜେପିର ଆଦର୍ଶ, ନୀତି ନିୟମ, ବିଭିନ୍ନ ଯୋଜନା ଓ ଆଗାମୀ ଦିନର ନିର୍ବାଚନର କାର୍ଯ୍ୟପନ୍ଥା ସମ୍ବନ୍ଧରେ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ କର୍ମୀମାନେ ଶପଥ କରିଥିଲେ। ଶେଷରେ ଲାଲା ଲଳିତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ ଅବସରରେ ଆପଣଙ୍କର
ଆଜି ସାରା ବିଶ୍ୱର ବୃହତ୍ତମ ଦଳ ଯେଉଁଟାକି ଭାରତୀୟ ଜନତା ପାର୍ଟି, ତାର 47ତମ ସ୍ଥାପନା ଦିବସ ବାବା ଆଖଣ୍ଡଳମଣି ମଣ୍ଡଳ ଖେରଙ୍ଗ ବଜାର ଠାରେ ଆମର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବରିଷ୍ଠ ନେତୃତ୍ୱ ଏବଂ ରାଷ୍ଟ୍ରୀୟ ସଦସ୍ୟ, ଜିଲ୍ଲା ସ୍ତରୀୟ ନେତୃତ୍ୱ, ବ୍ଲକ ସ୍ତରୀୟ ନେତୃତ୍ୱ, ସର୍ବୋପରି ଆମର ମଣ୍ଡଳର ସଭାପତି, ଯୁବକ ଯୁବ ସଭାପତି, ମହିଳା ମୋର୍ଚ୍ଚାର ସଭାପତି ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର ପାଳନ କରାଗଲା 47ତମ ସ୍ଥାପନା ଦିବସ ଏବଂ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରାଗଲା। ଏବଂ ଗୋଟିଏ ବାର୍ତ୍ତା ଆମେ ଦେଲୁ ଏବଂ ଏଠୁ ମଧ୍ୟ ଶିଖିକି ଗଲୁ କି ପ୍ରତିଷ୍ଠା ଦିବସ ଆଜି ପାଳନ କରାଗଲା ସତ, କିନ୍ତୁ ଇଏ ଚାନ୍ଦବାଲି ବ୍ଲକ ହଉ, ତମାମ ନିର୍ବାଚନ ମଣ୍ଡଳୀ ହଉ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କେମିତି ଏଠି ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଏଠି ପ୍ରତିଷ୍ଠା ହେବ, ତୃଣମୂଳ ସ୍ତରରୁ, ସବୁ ୱାର୍ଡ ମେମ୍ବର ସ୍ତରରୁ, ସବୁ ବୁଥ ସ୍ତରରୁ, ସରପଞ୍ଚ ସମିତି ସଭ୍ୟ ତରଫରୁ ସର୍ବୋପରି ବ୍ଲକ ପର୍ଯ୍ୟନ୍ତ ଏଠି ଆମର କେମିତି ଭାରତୀୟ ଜନତା ପାର୍ଟିର ସ୍ଥାପନ କରିବ, ସେଥିପାଇଁ ଆମେ ସମସ୍ତେ ଆଜି ବରିଷ୍ଠ ନେତୃତ୍ୱ, ଯୁବକ ନେତୃତ୍ୱ, ମହିଳା ନେତୃତ୍ୱ ଆଜି ଆମମାନଙ୍କୁ ଅଭିଭାଷଣରେ ସନ୍ଦେଶ ଦେଲେ ଏବଂ ଏହି ସନ୍ଦେଶ ନେଇ ଖେରଙ୍ଗ ପଞ୍ଚାୟତ ତାର ଜୟଯାତ୍ରାର ଶୁଭାରମ୍ଭ କରିବ ଏବଂ ଚାନ୍ଦବାଲି ବ୍ଲକ କେମିତି ଦଖଲ କରିବ, ସେଥିପାଇଁ ଆମେ ସମସ୍ତେ ଆଜି ଏଠାରେ ଶପଥ ନେଲୁ।
47ତମ ସ୍ଥାପନା ଦିବସରେ ଭାରତୀୟ ଜନତା ପାର୍ଟି ସରକାର ବିଷୟରେ ଆପଣଙ୍କର କଣ?
ଭାରତବର୍ଷକୁ ସୁରକ୍ଷିତ ରଖିବା ପାଇଁ, ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଅନେକ ଜନନେତାଙ୍କର ତ୍ୟାଗ, ତପସ୍ୟା ଏବଂ ବଳିଦାନ ଫଳରେ 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଜନ୍ମ ନେଲା। ଭାରତବର୍ଷର ରାଷ୍ଟ୍ରନାୟକ, ଭାରତର ଜନନାୟକ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଜନ୍ମ ନେଲା। ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ, ଭାରତୀୟ ଜନତା ପାର୍ଟିର ସରକାର ସମୟରେ ଭାରତବର୍ଷ ବିଶ୍ୱ ମାନଚିତ୍ରରେ ନିଜର ଏକ ପରିଚୟ ସୃଷ୍ଟି କଲା। ଆଜି ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଭାରତୀୟ ଜନତା ପାର୍ଟିର ସରକାରର ନେତୃତ୍ୱରେ, ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଚାଲିଛି ଭାରତବର୍ଷରେ, ଭାରତବର୍ଷ ସମ୍ପୂର୍ଣ୍ଣ ବିଶ୍ୱର ଆଜି ଏକ ନିଜର ପରିଚୟ ସୃଷ୍ଟି କରିଛି। ବିଶ୍ୱଗୁରୁ ଭାବରେ ଆଜି ଭାରତବର୍ଷ ନିଜର ପରିଚୟ ଦେଖେଇଛି। ଆଜି ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କର ସରକାର, ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ଚାଲିଛି। ଡବଲ ଇଞ୍ଜିନର ସରକାର ଚାଲିଛି ଓଡ଼ିଶାରେ। ଭାରତୀୟ ଜନତା ପାର୍ଟି 47ତମ ପ୍ରତିଷ୍ଠା ଦିବସ ବାବା ଆଖଣ୍ଡଳମଣି ମଣ୍ଡଳ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବାବା ଆଖଣ୍ଡଳମଣି ମଣ୍ଡଳ ଆଜି ଖେରଙ୍ଗ ଠାରେ ଆମର ଏହି କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଖୁବ୍ ଆନନ୍ଦ ଉଲ୍ଲାସର ସହିତ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।